ଆଜିର ସମୟରେ ପ୍ରତ୍ୟେକ ବ୍ୟକ୍ତି କିଛି କଥାକୁ ନେଇ ଚିନ୍ତିତ ରହୁଛନ୍ତି ବା ଚାପଗ୍ରସ୍ତ ରହୁଛନ୍ତି। କେହି କେହି ଲୋକ ଚାକିରିକୁ ନେଇ ଚିନ୍ତିତ ରହୁଛନ୍ତି ତ ଆଉ କେହି ଲୋକ ଘର କଥାକୁ ନେଇ, ତା ମଧ୍ୟରେ ଆଉ କିଛି ଲୋକ ନିଜ ସମ୍ପର୍କକୁ ନେଇ ତ ଆଉ କିଛି ଲୋକ ଅର୍ଥ ସଙ୍କଟକୁ ନେଇ। ଏହିସବୁ କଥାକୁ ନେଇ ଲୋକମାନେ ଅତ୍ୟନ୍ତ ଚିନ୍ତିତ ରହୁଛନ୍ତି। କୁହାଯାଏ ଯେ ଚିନ୍ତା ଏକ ଏଭଳି ସମସ୍ୟା ଯାହା ମଣିଷକୁ ଭିତରୁ ଖାଲି କରିଦିଏ। ଦୀର୍ଘସ୍ଥାୟୀ ଷ୍ଟ୍ରେସ୍ ବା ଆନ୍ଜାଇଟି ଯୋଗୁଁ ଅନେକ ରୋଗ ସୃଷ୍ଟି ହୋଇପାରେ। ତେଣୁ ଏହି କଥାକୁ ହାଲୁକାରେ ନେବା ଠିକ୍ ନୁହେଁ। ଯଦି ଆପଣ ଚାପ ବା ଚିନ୍ତାକୁ ଠିକ୍ ସମୟରେ ନିୟନ୍ତ୍ରଣ କରିପାରିବେ, ତାହେଲେ ଆପଣ ଅନେକ ସମସ୍ୟାରୁ ଦୂରେଇ ରହିପାରିବେ। ସେଥିପାଇଁ ଆସନ୍ତୁ ଜାଣିବା ଯେ ଷ୍ଟ୍ରେସ୍ ଏବଂ ଆନ୍ଜାଇଟି ଆରମ୍ଭ ହେଲେ କେଉଁ ଜିନିଷଠାରୁ ଧ୍ୟାନ ଦେବା ଉଚିତ। ଜାଣନ୍ତୁ ଷ୍ଟ୍ରେସ୍ ଏବଂ ଏନ୍ଜାଇଟିରୁ କିପରି ରକ୍ଷା ପାଇବେ। ହେଲ୍ଦି ଖାଦ୍ୟ ଖାଆନ୍ତୁ। ଆଜିକାଲି ସମସ୍ତଙ୍କ ଖାଦ୍ୟରେ ଜଙ୍କ ଫୁଡ଼୍ ପରିମାଣ ଯଥେଷ୍ଟ ବୃଦ୍ଧି ପାଇଛି। ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ବାହାରର ଖାଦ୍ୟରୁ ଦୂରେଇ ରହିବା ବହୁତ କଷ୍ଟକର ହେଇଯାଉଛି। ଆପଣ ଏହା ଜାଣିଛନ୍ତି ଯେ ଜଙ୍କ ଫୁଡ଼୍ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଖରାପ। ସେଥିପାଇଁ ନିୟମିତ ଭାବେ ସୁସ୍ଥ ଖାଦ୍ୟ ଖାଇବା ଆପଣଙ୍କୁ ସୁସ୍ଥ ରଖିଥାଏ। ଯେପରି ଫଳ, ପନିପରିବା, ଶସ୍ୟ, ପ୍ରୋଟିନ୍ ଖାଦ୍ୟ ଖାଇବା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ହୋଇଥାଏ। ଏହା ସହ ଆପଣଙ୍କ ମାନସିକ ସ୍ୱାସ୍ଥ୍ୟ ମଧ୍ୟ ଉନ୍ନତି ହୋଇଥାଏ। ଏହା ଡିପ୍ରେସନ୍, ଷ୍ଟ୍ରେସ୍, ଆନ୍ଜାଇଟି ମଧ୍ୟ କମ୍ କରିଥାଏ। ସିଡ୍ସ ଖାଆନ୍ତୁ। ଆପଣଙ୍କ ଖାଦ୍ୟରେ ନିଶ୍ଚୟ ଭାବେ ସିଡ୍ସ ଅନ୍ତର୍ଭୁକ୍ତ କରନ୍ତୁ। ଯଦି ଆପଣ ଚାପ ଦ୍ୱାରା ଅସୁବିଧାରେ ପଡ଼ନ୍ତି, ତେବେ କଖାରୁ ମଞ୍ଜି ଖାଇପାରିବେ। ଏହା ଅନେକ ଲାଭଦାୟକ ହୋଇଥାଏ। କଖାରୁ ମଞ୍ଜି ମାନସିକ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ବୋଲି ବିବେଚନା କରାଯାଏ। ଏହା ଶରୀରରେ ହାପି ହରମୋନ୍ ମଧ୍ୟ ଉତ୍ପାଦନ କରିଥାଏ ଏବଂ ନିଦ ମଧ୍ୟ ଭଲ ହୋଇଥାଏ। ସେଥିପାଇଁ ସିଡ୍ସ ଖାଇବା ଶରୀରକୁ ସୁସ୍ଥ କରିଥାଏ। ଫିଜିକାଲ ଆକ୍ଟିଭିଟି କରନ୍ତୁ। ଷ୍ଟ୍ରେସ୍ ଏବଂ ଆନ୍ଜାଇଟିକୁ ଏଡ଼ାଇବା ପାଇଁ ପ୍ରତିଦିନ ବ୍ୟାୟାମ କରନ୍ତୁ। ଶାରୀରିକ ଭାବେ ସକ୍ରିୟ ହେବା ଲାଗି ହାପି ହରମୋନ୍ ରିଲିଜ୍ ହୋଇଥାଏ, ଯାହା ଆପଣଙ୍କ ମନୋବଳକୁ ଭଲ ରଖିଥାଏ। ବ୍ୟାୟାମ କରିବା ଦ୍ୱାରା ମାନସିକ ଚାପ ମଧ୍ୟ ମୁକ୍ତି ହୋଇଥାଏ। ବିଶେଷ କରି ବ୍ରିଦିଂ ଏକ୍ସରସାଇଜ କରିବା ଆପଣଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହୋଇଥାଏ। ସେଥିପାଇଁ ସକାଳେ ପ୍ରତିଦିନ ଅଧଘଣ୍ଟା ନିଜ ପସନ୍ଦର ଏକ୍ସରସାଇଜ କରିବା ଉଚିତ। ଭରପୁର ନିଦରେ ଶୁଅନ୍ତୁ। ଖାଦ୍ୟ ସହିତ ଶୋଇବା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ ସ୍ୱାସ୍ଥ୍ୟ ପାଇଁ। ଯେଉଁ ଲୋକମାନେ ରାତିରେ ଭଲ ନିଦରେ ଶୁଅନ୍ତି, ସେମାନଙ୍କୁ ଅଧିକ ଶକ୍ତି ମିଳିଥାଏ, ଯାହାଦ୍ୱାରା ସେ ସକାଳୁ ସୁସ୍ଥ ଅନୁଭବ କରିଥାନ୍ତି। ଏହା ଆପଣଙ୍କ ମନୋବଳ ଉପରେ ମଧ୍ୟ ସିଧାସଳଖ ପ୍ରଭାବ ପକାଇଥାଏ। ଅନେକ ଥର ଚାପ ହେତୁ ଭଲ ନିଦ ହୁଏ ନାହିଁ, ଯାହାଦ୍ୱାରା ସ୍ୱାସ୍ଥ୍ୟ ଉପରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ଚାପରୁ ମୁକ୍ତି ପାଇବା ଲାଗି ଆପଣଙ୍କୁ ଭଲ ନିଦରେ ଶୋଇବା ନିହାତି ଜରୁରୀ। ତେବେ କାଫିନ୍ ଠାରୁ ଦୂରେଇ ରୁହନ୍ତୁ ବା କାଫିନ୍ କମ୍ ପିଅନ୍ତୁ। ଯେଉଁମାନେ ଚା କିମ୍ବା କଫି ଅଭ୍ୟସ୍ତ, ସେମାନେ ଅନୁଭବ କରନ୍ତି ଯେ ଚା କିମ୍ବା କଫି ପିଇବା ଦ୍ୱାରା ଷ୍ଟ୍ରେସ୍ କମ୍ ହୋଇଯାଏ, କିନ୍ତୁ ଏପରି ହୋଇନଥାଏ। ଅତ୍ୟଧିକ ପରିମାଣରେ କାଫିନ୍ ପିଇବା ଦ୍ୱାରା ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ବିଶେଷ କରି କାଫିନ୍ ଖାଇବା ମାନସିକ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇଥାଏ। ସେଥିପାଇଁ ଆପଣ ଅତ୍ୟଧିକ କ୍ୟାଫିନ୍ ପିଅନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଏହିଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ବିଷୟରେ ଜାଣିବା ଲାଗି ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ।